ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ଦାନପୁର ସେବା ସମବାୟ ସମିତି ଧାନ ମଣ୍ଡିରେ କୁଇଣ୍ଟାଲ କୁଇଣ୍ଟାଲ ଧାନ ବସ୍ତା ପଡ଼ି ରହିଥିବା ବେଳେ ମିଲର ଧାନ ନେଉ ନଥିବା ଅଭିଯୋଗ କରିଛନ୍ତି ଚାଷୀ। ଆଜି ଦିନ ଗୋଟାଏ ସମୟରେ ଦାନପୁର ସେବା ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବହୁ ସଂଖ୍ୟାରେ ଚାଷୀମାନେ ଧାରଣାରେ ବସି ରହିଥିବା ଦେଖିବାକୁ ମିଳିଛି। ତେବେ ମଣ୍ଡିରେ ଥିବା ଚାଷୀଙ୍କ ଧାନ ମିଲରମାନେ ନେଉ ନଥିବା ବେଳେ ଆସନ୍ତା 1 ତାରିଖରେ କିଛି ଚାଷୀଙ୍କ ଟୋକେନ୍ ଲାପ୍ସ ହେବାକୁ ଯାଉଛି। ତେଣୁ ଟୋକେନ୍ର ଅବଧି ବଢ଼ାଇବା ସହ ତୁରନ୍ତ ମଣ୍ଡିରେ ଥିବା ଧାନକୁ ମିଲରମାନେ ଉଠାଇବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଚାଷୀମାନେ ଅନୁରୋଧ କରିଛନ୍ତି। ଆଜି ଅପରାହ୍ନ ପ୍ରାୟ 3ଟା ସମୟରେ ଦାନପୁର ଅଞ୍ଚଳର ବହୁ ସଂଖ୍ୟାରେ ଚାଷୀମାନେ ଡେଙ୍ଗାପଦରଠାରେ ଥିବା ରାଇସ୍ ମିଲରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରି
ଲେଖିକି ଦିଅ କହୁଛି, ଲେଖିକି ଦଉନାହାନ୍ତି।
ତମେ ଗାଡ଼ି ପଠଉନ।
ଲେଖିକି ମୁଁ
ଗାଡ଼ି ପଠେ, ମୁଁ ଲେଖିଦେଇ।
ଲକ୍ଷ୍ମଣ ଜେନା।
କଣ ହେଇଛି ଅସୁବିଧା ଆଜି ବସି ଧାରଣାରେ ବସି?
ଅସୁବିଧା କି ଆମର ଧାନ କାହିଁକି ଏଠି ଯାଉନି ମଣ୍ଡିରୁ, ଗାଡ଼ି କାହିଁକି ଆସୁନି? 5% କୁଇଣ୍ଟାଲ 5 କେଜି ଅଧିକା ଦିଆଯାଉଛି, ତା ବି ଆସୁନାହାନ୍ତି ଗାଡ଼ି, କାରଣ କ'ଣ? ଧାନ ତ ନିମ୍ନ ମାନ ଖରାପ ହୋଇଥାଏ, ନ ନେଇପାରନ୍ତି, କିନ୍ତୁ ଧାନ ତାଙ୍କେ ଦେଖିକି ନେଉଛନ୍ତି, ଡାଇରେକ୍ଟ ଭୂଷା ମାରି ଅଖା ଫଟେଇକି ନେଉଛନ୍ତି। ତା ସତ୍ତ୍ୱେ ବି ଗାଡ଼ି କାହିଁକି ଏଠି ଆସୁନି, କାରଣ କ'ଣ? ଧାନର ଲାଭ ସବୁ ଗଲାଣି।
କଣ କରନ୍ତି ଧାନ?
ଧାନ ଲାଭ ସବୁ ଗଲାଣି, ଡେଟ୍ ହେଇଗଲାଣି, ଟୋକେନ୍ ଲାଭ ସବୁ ଗଲାଣି, ଧାନ କିଣି ଯିବ?
ବର୍ତ୍ତମାନ ଏଠି କେତେ ଦିନ ହେଲା ଧାନ ଅଛି?
ମାସେ 2 ମାସ ହେଲା ପଡ଼ିଛି।
ତେଣୁ ଯାହା ଜଣାପଡ଼ୁଛି ଗୋଟେ ସୁରକ୍ଷିତ ବ୍ୟବସ୍ଥା ଭିତରେ ନାହିଁ।
ନାହିଁ, ଗାଈ ଏବେ ଗାଈ ଓଢ଼େଇଲୁ, ରାତି ଯାହା ଜଗୁଛୁ।
ପୂର୍ଣ୍ଣଚନ୍ଦ୍ର ଖଟୁଆ, ଦାନପୁର।
କଣ କହିବେ, ଆଜି ଧାରଣାରେ ବସିଛନ୍ତି କଣ?
ଆଜ୍ଞା, ଧାନ ଆମର ବହୁତ ଲୋକ ବର୍ଷାରେ ଭିଜିକି ଧାନ ବହୁତ ଖରାପ ହେଇଥିଲା। ଆମେ ସେ ହଁ, ଆମେ ବହୁତ କଷ୍ଟ କରୁଛୁ, କଷ୍ଟ କରି ସେ ଧାନ ଆଣିକି ଘରେ ରଖିଲୁ। ଘରୁ ଆଉଥରେ ଏଇଠି ଆଣିଲୁ ମଣ୍ଡି ଖଳାକୁ, ସେଇଠୁ 50 ଦେଇ ଆଣିଲୁ ଏଇଠିକି, ଏଇଠୁ ଆଉ ଦେଖୁଛୁ ଆଉ ନେଲୁ ସେଇଠିକି, ଆଉ 50 ଦେଲୁ। ତାପରେ ମିଲ୍ ବାଲା ମଧ୍ୟ କିଏ ହେଲେ ଆସୁନାହାନ୍ତି। ଆସିଲେ ମଧ୍ୟ ସେ କହିଲେ 5 କିଲୋ ନେବୁ ଆଉ ସବୁ ଧାନ ଉଠୁ କହିଲେ। 5 କିଲୋ ଧାନ ନେଲେ, ସେ ଧାନକୁ ଆଣିକି ଗୋଟେ ମସିନ୍ ଆଣିକି ସେ ମିଲ୍ ଆଣିକି ମନ୍ଥୁଛନ୍ତି, ମନ୍ଥିକି ଗୁଣ୍ଡ କରୁଛନ୍ତି, ଏଇଟା ଗଡ଼ି ମାରୁଛି, ସେଇଟା ଗମ ବାହାରୁଛି କହି ସେ ଧାନ ମଧ୍ୟ ଉଠଉନାହାନ୍ତି। ତାପରେ ଲୋକମାନେ ବାକି ବକରି ସବୁ ସମସ୍ତେ ଅଛନ୍ତି, ସେ ପାହା ସୁଝୁ କେଉଁଠୁ ଆଜ୍ଞା? ଆମେ ସୁଝୁ ସେ ପାହା କେଉଁଠୁ? ଆମେ ବିଷ ଦୌଡ଼ି ବିଷ ଖାଇ ମରୁ। ଆଉ ଟୋକନ ମଧ୍ୟ ଲାପ୍ସ ଗଲାଣି ଏବେ 3 ତାରିଖର, 5 ତାରିଖର, 4 ତାରିଖର।
କେତେ ଦିନ ଧାନ ଆଣିକି?
ଦେଢ଼ ମାସ ହେଲା ଥୋଇଛୁ ଆଜ୍ଞା।
ଏ ବିଷୟରେ ଉପରସ୍ଥ ଅଧିକାରୀକୁ ଆଉ ଜଣେଇଲେ?
ହଁ, ଯାଇଥିଲୁ କାଲି।
କଣ କହୁଛନ୍ତି ସେମାନେ?
ହଁ, ଆମେ ପଠେଇଦେବୁ ଗାଡ଼ି, ଲୋକ ତାକୁ ଫୋନ୍ କରୁଛି, ଫୋନ୍ କଲେ ସେ ହଁ କରୁଛି, ହଁ ଆଜ୍ଞା ଆମେ ନେବୁ, ହଁ କାଲି ପଠେଇଦେବୁ ଗାଡ଼ି, ପହରଦିନ ପଠେଇଦେବୁ ଗାଡ଼ି, କିଛି ନାହିଁ, ଗାଡ଼ି ମଧ୍ୟ ପଠଉନାହାନ୍ତି।
ଏବେ କଣ ଚାହୁଁଛନ୍ତି?
ଏବେ ଆଜ୍ଞା ମିଲର ପାଖରେ ଯାଇକି ଇଏ କମ୍ପ୍ଲେନ୍ କରୁ।
କୁହନ୍ତୁ।
ଆଉ ଧାନ ଗଲା ମରିବେ କହିଲେ ଆଉ କ'ଣ କହିବ? ମରୁ ତ ମରୁ ସମସ୍ତେ, ବାକି ଅଛୁ ଆମେ। ଆଉ ଲୋକ ସୁଧକୁ ଟଙ୍କା ଆଣି ଆମେ ଜମି ବାଡ଼ି କରୁଥିଲୁ, ଆମେ ସାଙ୍ଗେ ସେ ଦେଇପାରୁନୁ ସେମାନଙ୍କୁ, ଆଉ କ'ଣ କରୁ ଆମେ?
ଯାହା ଯେତିକି ଧାନ ଅଛି, ଭଲ ଧାନ ଅଛି।
ପଦକ୍ଷେପ ନେବୁ, ଏବେ ଚାବି ପକବ ତା ମିଲ୍ ଲାଗିବ।